ଚାଲିଛି ସାର ଚଢ଼ାଉ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଥିବା ଏକ ସାର ଗୋଦାମ ଉପରେ ଚଢ଼ାଉ କରାଯାଇଥିବା ବେଳେ ଶହ ଶହ ବସ୍ତା ସାର ଜବତ କରାଯାଇଛି। ଭୁବନେଶ୍ୱର କୃଷି ବିଭାଗ କମିଶନର, ସତ୍ୟବାଦୀ ତହସିଲଦାର, ପୁରୀ ଇଡିଏମ୍ଓ, ସତ୍ୟବାଦୀ ଆଇଆଇସିଙ୍କ ଠାରୁ ନେଇ ପୁରୀ ଜିଲ୍ଲାପାଳଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଉଛି। ଗୋଦାମ ଭିତରେ ଶହ ଶହ ବସ୍ତା ସାର ପ୍ୟାକିଂ ଚାଲିଥିବା ବେଳେ ଅଚାନକ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା ଆଉ ସାରଗୁଡ଼ିକୁ ଜବତ କରାଯାଇଛି। କିଛି ସାର ଲାବୋରେଟୋରୀକୁ ପଠାଯାଇଛି ଆଉ ରିପୋର୍ଟ ଆସିବା ପରେ ସାରର ସତ କ'ଣ ତାହା ଜଣାପଡ଼ିବ। ସେହିଭଳି 5ଟି ଟ୍ରକ୍ରେ ଭର୍ତ୍ତି ସାର ଗୋଦାମ ସାମ୍ନାରେ ବାହାରକୁ ଚାଲାଣ କରାଯାଉଥିବା ବେଳେ ତାକୁ ବି ଜବତ କରାଯାଇଛି। ତେବେ ଗୋଦାମରେ ଏସବୁ ସାର ନକଲି କି ଅସଲି, ତାକୁ ନେଇ ଅଧିକ ଛାନଭିନ ଚାଲିଛି। ତେବେ ସତ୍ୟବାଦୀରେ ସାର ଜବତ ହୋଇଛି ଏବଂ ଯେତେବେଳେ ପ୍ୟାକିଂ ଚାଲିଥିଲା ସାର, ଅଚାନକ ତା ଭିତରେ ପ୍ରଶାସନ ଚଢ଼ାଉ କରିଥିଲା। କେବଳ ସେତିକି ନୁହେଁ, ଯଦି ଦେଖିବେ 5 ଟ୍ରକ୍ ସାର ଯେଉଁ ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ଲାବୋରେଟୋରୀକୁ ଏ ସାରକୁ ପଠାଯାଇଛି ଯେ ଏହା ଅସଲି କି ନକଲି। କିନ୍ତୁ ଏସବୁ ଭିତରେ ନକଲି ସାରର ପ୍ୟାକିଂ ନେଇ ଅଭିଯୋଗ ଆସିଛି। ଅରୁଣ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅରୁଣ, ଆଜି ଅଚାନକ ବା ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା ଏହି ସାର କାରଖାନାରେ ଏବଂ ପ୍ୟାକିଂ ଚାଲିଥିଲା ଯେତେବେଳେ ସାର, ତ ବର୍ତ୍ତମାନ ସମୟରେ ସାରକୁ ନେଇ ସତ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଇଏ ହେଉଛି ଜୈବିକ ସାର, ଯଦି ଆମେ କହିବା ଜିଆ ପ୍ରଣାଳୀର ସାର କଥା ଆମେ କହିବା, ଇଏ ସାର ପାଖାପାଖି ଶହ ଶହ ବସ୍ତା ଏବେ କେବେଠାରୁ ସେ ଯୋଉ ଏକ ଗୋଦାମରେ ତିଆରି କରାଯାଉଥିଲା, ଯାହା ଆମେ କହିବା ଗୋଟେ ଛୋଟିଆ କାରଖାନା ମଧ୍ୟ କହିପାରିବା, କିନ୍ତୁ ତାର ଭିତରୁ ଶହ ଶହ ବସ୍ତା ସାର ବସ୍ତା ଜବତ କରିଛି ପ୍ରଶାସନ। ଏବଂ କୌଣସି ସୂତ୍ରରୁ ସୂଚନା ପାଇ ଅଚାନକ ଭାବରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିପିଲି ଏସଡିପିଓ, ସ୍ଥାନୀୟ ତହସିଲଦାର ଏବଂ ଆଇଆଇସି ସମୂହ ଏକ ଚଢଉ କରିଥିଲେ। ଶହ ଶହ ବସ୍ତା ସାର ବସ୍ତା ଜବତ କରିଛନ୍ତି ଏବଂ ଗୋଟେ ସନ୍ଦେହ ମଧ୍ୟ ମନରେ ଆସୁଛି, ସତ୍ୟ ପ୍ରକୃତରେ କୌଣସି ଯୋଉ ଗୋଦାମ ଯୋଉଠି କରାଯାଉଥିଲା, ଯୋଉ କାରଖାନାଟି ମଧ୍ୟ ଯୋଉ ନିର୍ମାଣ କରାଯାଉଥିଲା, ତା ଭିତରେ ସବୁ ପ୍ରସ୍ତୁତ ତାର ନିୟମ କାଗଜପତ୍ର ଅଛି ନା ନାହିଁ, ପଞ୍ଜୀକୃତ ହୋଇଛି ନା ନାହିଁ, ତା ଉପରେ ମଧ୍ୟ ସନ୍ଦେହ ରହୁଥିଲା। ଗୋଟେ କଥା ସାରର କଥା ଯଦି କହିବା, ପ୍ରକୃତ ଜୈବିକ ପଦାର୍ଥରେ ଯୋଉ ସାରଟି କରାଯାଉଥିଲା ତାର ନିମ୍ନ କଣ ସରକାରଙ୍କ ପାଖରେ ନିମ୍ନମାନର ଯୋଉ ଅଭିଯୋଗ ମଧ୍ୟ ଆସୁଛି, ସ୍ଥାନୀୟ ଲୋକମାନେ ମଧ୍ୟ କରୁଛନ୍ତି ଆ ଉପରେ ଅଭିଯୋଗ। ବିଜୟଲକ୍ଷ୍ମୀ, ଗୋଟେ ସନ୍ଦେହ ଘରରେ ପ୍ରଶାସନ ଥିଲା, ଏବେ ମଧ୍ୟ ଅସ୍ପଷ୍ଟ, କାରଣ ସେ ପଞ୍ଜୀକୃତ ହୋଇଛି ନା ନାହିଁ ସେ ସଂସ୍ଥା ଏବଂ ସେ ଯୋଉ ସାର ପ୍ରକୃତରେ ନକଲି ନା ଅସଲି। ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀ ତା ସବୁ ଜବତ କରିଛନ୍ତି, ପରେ ପରେ ତା ଲାବୋରେଟୋରୀକୁ ପଠାଯାଇଛି କିଛି ନମୁନା ଏବଂ ସେଠୁ ଯେତେବେଳେ ଆସିବ ପ୍ରକୃତ ନମୁନାର ଫଳାଫଳ ଜାଣିପାରିବା କି ସେ ପ୍ରକୃତରେ ତାର ସତ୍ୟତା କଣ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ଜବତ ଭିତରେ ପୋଲିସ
ନିହାତି ତ ପ୍ରକୃତ ସତ୍ୟାସତ୍ୟ କଣ ତାହା ଯାହାକି ଯାଇଛି ଲାବୋରେଟୋରୀକୁ ଆସିଲା ପରେ ହିଁ ସତ ଜଣାପଡ଼ିବ। ଯେମିତି ଅରୁଣ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।